ନୁହେଁ, ପ୍ରତ୍ୟେକ ବର୍ଷ ଇଏ କାର୍ଯ୍ୟ ସମାପନ ହୋଇଥାଏ। ବାବା ଆଖଣ୍ଡଳମଣିଙ୍କ ଧାମକୁ, ଆରଡ଼ି ଧାମକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶ୍ରାବଣର ପ୍ରତ୍ୟେକ ସୋମବାରରେ ଯାଆନ୍ତି। ଇଏ ଏକ ପରମ୍ପରା ସୃଷ୍ଟି ହେଇଛି ଆମର। ବିଗତ ଦିନ ମାନଙ୍କରେ ଯେଉଁ ଶ୍ରାବଣୀ ଜଳ ନେଇକି ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନଙ୍କର ପଦସେବା, ସେମାନଙ୍କୁ ପାନୀୟ ଜଳ, ଖାଦ୍ୟ ଯୋଗାଣ ପର୍ଯ୍ୟନ୍ତ ଏବଂ ମେଡିକାଲ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ କରାଯାଏ। ତେଣୁ ଏଥର ପ୍ରଥମ ସୋମବାରରେ ମୁଁ ଯୋଗ ଦେଇ ପାରିନଥିଲି, ଦ୍ୱିତୀୟ ସୋମବାରରେ ଯୋଗ ଦେଇ ନିଜକୁ ଅତ୍ୟନ୍ତ କୃତାର୍ଥ ଓ ଭାଗ୍ୟବାନ ମନେ କରୁଛି।